ପୃଥିବୀରେ ଅସାଧ୍ୟ ବିଷୟ, ଦୁର୍ମୂଲ୍ୟ ବିଷୟ, ଅସାଧ୍ୟ, ଦୁର୍ମୂଲ୍ୟ, ତାର ମୂଲ୍ୟ କେହି ଦେଇପାରିବେ ନାହିଁ। ସେ ଅସାଧ୍ୟତାକୁ କେହି ଦୂର କରିପାରିବେ ନାହିଁ ପୃଥିବୀରେ। କିନ୍ତୁ ଆମେ ଜାଣିଛୁ, ଏ ପୃଥିବୀରେ ପ୍ରଭୁ ଯୀଶୁଙ୍କ ଦ୍ୱାରା ସବୁ କିଛି ସମ୍ଭବ, ସବୁ କିଛି ସମ୍ଭବ। ଅସାଧ୍ୟ ବିଷୟ, କାରଣ ଅସାଧ୍ୟ ବିଷୟ କଣ କଣ ଆପଣମାନେ ଜାଣିଛନ୍ତି। 4 ଦିନର ମଢାକୁ ପ୍ରଭୁ ମୃତ୍ୟୁରୁ ଉଠେଇଛନ୍ତି। ଆଉ ଲୋକମାନେ ଯେତେବେଳେ ତାଙ୍କୁ ତିରସ୍କାର କରୁଛନ୍ତି ତାଙ୍କର କଥାରେ, କାରଣ 4 ଦିନ ହେଲା ମଲାଣି, ସିଏ କହୁଛନ୍ତି ସେ ନିଦ୍ରିତ ଅଛି। ଲୋକମାନେ ଥଟ୍ଟା ଟାପରା କଲେ। ମାତ୍ର ପ୍ରଭୁଙ୍କ ନିକଟରେ ଅସାଧ୍ୟ କିଛି ନାହିଁ। ସେଥିପାଇଁ ସେ 4 ଦିନର ମଢାକୁ ଉଠେଇଲେ। ଏ ପ୍ରକାର ଅନେକ ଅନେକ ଆଶ୍ଚର୍ଯ୍ୟ କର୍ମ ପ୍ରଭୁ କରିଛନ୍ତି, ଯାହାକି ଜଗତରେ କେହି କରିନାହାନ୍ତି, କରିପାରିନାହାନ୍ତି, କରିପାରିବେ ନାହିଁ। ତେବେ ସେହି ବାକ୍ୟ ବାଇବଲରେ କାହିଁକି ଏ ପ୍ରକାର ଲେଖାଗଲା? ଅସାଧ୍ୟ ବିଷୟ, ଦୁର୍ମୂଲ୍ୟ ବିଷୟ କାହିଁକି ଲେଖାଗଲା? ବାଇବଲ ଗୋଟେ ଏ ପ୍ରକାର ବିଷୟ ଯାହାକି ସଠିକ ବିଷୟକୁ ପ୍ରତିପାଦନ କରେ, ସଠିକ ବିଷୟକୁ ପ୍ରତିଫଳିତ କରେ। ଅଭିଶାପର କଥା କହିବ, ଆଶୀର୍ବାଦର କଥା କହିବ, ନିଚ୍ଛକ ସତ୍ୟ କଥା କହିବ। ଯାହା ଯାହା ଜୀବନରେ ଘଟି ଯାଇଛି, ଯାହା ଯାହା ବିଷୟ ସବୁ ହେଇଯାଇଛି, ଅତି ସତ କଥା ଗୁଡ଼ିକ ବାଇବଲ ଉଦ୍ଧୃତ କରେ। ଏହା ଅନ୍ୟମାନେ କେହି କରିପାରନ୍ତି ନାହିଁ, କୌଣସି ଶାସ୍ତ୍ର ଏହା କରିପାରେ ନାହିଁ। କାରଣ ସତ୍ୟ ପ୍ରକାଶିତ କଲେ, ସେଥିପାଇଁ ଜଗତରେ ଗୋଟେ କଥା ଅଛି, କଣ? ଅପ୍ରିୟ ସତ୍ୟ କଣ ହୁଏ? ଅପ୍ରିୟ ସତ୍ୟ କୁହ ନାହିଁ। ଅପ୍ରିୟ ସତ୍ୟ ଭାରି କାଟେ, ଭାରି ବାଧେ। ଅପ୍ରିୟ ସତ କଥା କୁହ ନାହିଁ ବୋଲି ମୁନି ଋଷି ମାନେ, ବଡ ଲୋକମାନେ କହିଛନ୍ତି। କିନ୍ତୁ ବାଇବଲ ଅପ୍ରିୟ ସତ୍ୟକୁ ପ୍ରକାଶ କରେ। ଯୋଉ ଲୋକ ବାଇବଲ ବିଶ୍ୱାସୀ, ସେ ଅପ୍ରିୟ ସତ୍ୟ ପ୍ରକାଶ କରିବ। ଯଦି ଅପ୍ରିୟ ସତ୍ୟ ପ୍ରକାଶ କରିପାରୁନାହିଁ, ସିଏ ବାଇବଲ ବିଶ୍ୱାସୀ ନୁହେଁ, ସେ ପ୍ରଭୁ ଯୀଶୁଙ୍କର ଶିଷ୍ୟ ନୁହେଁ, ସେ ପ୍ରଭୁ ଯୀଶୁଙ୍କର ଶିଷ୍ୟା ନୁହେଁ। ଅପ୍ରିୟ ସତ ଅର୍ଥାତ୍ ଆଘାତ ଦେବ, କାଟିବ, ନିଜକୁ କାଟିବ। ଅପ୍ରିୟ ସତ୍ୟ ଯଦି ପ୍ରକାଶ କରି ପ୍ରଭୁଙ୍କ ନିକଟରେ ନିବେଦନ କରିବ, ନିଜକୁ ପାପୀ ବୋଲି ସମ୍ବୋଧନ ହବ। ଅପ୍ରିୟ ସତ୍ୟ ଯଦି ଅନ୍ୟକୁ କହିବ, ଅନ୍ୟମାନେ ଆଘାତ ପାଇବେ, ଅନ୍ୟମାନେ ଦୁଃଖ କରିବେ, ଭଲ ପାଇବେ ନାହିଁ। ଏହା ହିଁ ହେଉଛି ପ୍ରକୃତ ବିଶ୍ୱାସୀର କର୍ତ୍ତବ୍ୟ। ସେ କରିବ ବାଧ୍ୟ, କାରଣ ଆମର ପ୍ରଭୁ ଅପ୍ରିୟ ସତ୍ୟ ପ୍ରକାଶ କରିବେ। ତେବେ ଏଇଠି ଯୋଉ କୋରହର ସନ୍ତାନ ମାନେ, ସେମାନେ ଏଇ ଗୀତଟିକୁ ରଚନା କରୁଛନ୍ତି ଆଉ ଦୁର୍ମୂଲ୍ୟ ଦୁଃସାଧ୍ୟ ବିଷୟ କହୁଛନ୍ତି, ତାର କାରଣ ଆମେ ଦେଖିବା। ସେତେବେଳକୁ ପ୍ରଭୁ ଯୀଶୁ ଆସିନାହାନ୍ତି। ହୁଏତ ଯଦି ପ୍ରଭୁ ଯୀଶୁ ଆସିଥାନ୍ତେ, ତାହେଲେ ସେମାନେ ଆଉ ଗୋଟେ ତା ପଦ ଯୋଡ଼ି ଦେଇଥାନ୍ତେ, ପ୍ରଭୁ ଯୀଶୁଙ୍କର ଦୟାରୁ, ପ୍ରଭୁ ଯୀଶୁଙ୍କର ଅନୁଗ୍ରହରୁ ସବୁ ସାଧ୍ୟ ହବ। ମାତ୍ର ପ୍ରଭୁ ଯୀଶୁ ମଧ୍ୟ କିଛି କରିପାରିବେ ନାହିଁ ଯଦି ମନୁଷ୍ୟ ସେଇ ପଥରେ, ଯୀଶୁଙ୍କ ପଥରେ ନ ଯିବ। ସେଥିପାଇଁ ତ ପ୍ରଭୁ ଯୀଶୁ ଜେରୁସାଲମ ନଗରୀକୁ ଦେଖି ରୋଦନ କଲେ, କହିଲେ, "ହାୟ ହାୟ ହାୟ, କୁକୁଡ଼ାର ଛୁଆ ପରି ମୁଁ ତତେ କେତେ କାଳ ରକ୍ଷା କରିବାକୁ ଚାହିଁଲି, ମାତ୍ର ତୁ ସମ୍ମତ ହେଲୁ ନାହିଁ। ସେଥିପାଇଁ ତୁ ତୋର କଥା ବୁଝ।" କାହିଁକି ପ୍ରଭୁ କହିଲେ? ଏଥିପାଇଁ କହିଲେ। ଆସୁ ଆମେ ଦେଖିବା, ପ୍ରଭୁ ଯୀଶୁଙ୍କ ନିକଟରେ ସମସ୍ତ ସାଧ୍ୟ। ମାତ୍ର ଯଦି ମନୁଷ୍ୟ ନିଜର ଗତିକୁ ଯଦି ସେ ସାଧ୍ୟ ପଥରେ ନ ନବ, ନିଜର ମତିକୁ ଯଦି ସେଇ ପଥରେ ନ ମଣେଇବ, ତେବେ ଅସାଧ୍ୟ ହେଇଯିବ। ପୃଥିବୀର ଅସାଧ୍ୟ ବିଷୟ କଣ, ଆମେ ଟିକେ ଏଇ ଗୀତରୁ ଦେଖିଦେବା। ଆମେ ଦେଖିଥିଲୁ ଗତ ଥର, ଯୋଉମାନେ ଏଇ ଗୀତ ସଂହିତାରୁ 1ରୁ 7 ପଦ, ଧନରେ ଯୋଉମାନେ ମନ ଦିଅନ୍ତି, ତାଙ୍କୁ ସେ ନିଜ ଭାଇ ହେଲେ ସୁଦ୍ଧା ପ୍ରଭୁଙ୍କର ଲୋକ ରକ୍ଷା କରିପାରିବେ ନାହିଁ, ସେ ଜାଗତିକ ଭାଇ ହୁଅନ୍ତୁ ବା ଆତ୍ମିକ ଭାଇ ହୁଅନ୍ତୁ। ଏବେ ଆମେ ଦେଖୁଛୁ ଅସାଧ୍ୟ ବିଷୟ କଣ। କାରଣ ସେମାନେ ଦେଖନ୍ତି ଯେ ଜ୍ଞାନୀ ଲୋକମାନେ ମରନ୍ତି। 10 ପଦ। ମୂର୍ଖ ପଶୁବତ ଲୋକ ଏକତ୍ର ବିନଷ୍ଟ ହୁଅନ୍ତି, ପୁଣି ଆପଣମାନଙ୍କ ସମ୍ପତ୍ତି ଅନ୍ୟମାନଙ୍କ ନିମନ୍ତେ ଛାଡି ଯାଆନ୍ତି। ଏଇ ଯୋଉ ଲୋକମାନେ ପ୍ରଭୁଙ୍କ ପଥରେ ଯାଆନ୍ତି ନାହିଁ, ତାଙ୍କର ଧାରଣା ହଉଛି ଜ୍ଞାନୀ ବି ମରନ୍ତି, ମୂର୍ଖ ଲୋକମାନେ ବି ମରନ୍ତି। ସମସ୍ତଙ୍କର ଦଶା ଏକ। ତେଣୁକରି ଆସୁ ଆମେ ଅଏସ କରିବା। ଯେ ଆମେ ସେ ଉଦାହରଣ ଜାଣିଛୁ ନୂତନ ନିୟମରେ। ଧନୀ ଲୋକଟି କଣ କଲା? ପ୍ରଚୁର ସମ୍ପତ୍ତି ହେଲା ତାର ଜମିରେ, ହଁ କି ନାହିଁ? ବଡ ବଡ ଅମାର କଲା, ଗୋଲା କଲା। ଆଉ କହିଲା, ରେ ମନ, ମୋର ପ୍ରାଣକୁ ତୁ ଆରାମ ଦେ, କାରଣ ବହୁତ ସମ୍ପତ୍ତି ହେଲା। କିନ୍ତୁ ପ୍ରଭୁ ଯୀଶୁ କହିଲେ, ଈଶ୍ୱର ତାଙ୍କୁ ରାତ୍ରିରେ କଥା କହିଲେ, ରେ ମୂର୍ଖ, ଆଜି ଯଦି ପ୍ରାଣ ତୋଠୁ ଚାଲିଯାଏ, ତେବେ ଏ ସମ୍ପତ୍ତି କାହାର ହେବ? ଏହା ହଉଛି ଏଇ ମୂର୍ଖ ଲୋକମାନଙ୍କ ପ୍ରତି ଚେତନା। ସେମାନେ ଭାବନ୍ତି ଆମେ ମରିବୁ ନାହିଁ, କାରଣ ଆମେ ସବୁ ଠିକ ଠାକ କରୁଛୁ, ଆମେ ଶରୀରର ଚର୍ଯ୍ୟା ଠିକ ଠାକ କରୁଛୁ, ଆମେ ଔଷଧ ପତ୍ର ସେବନ ଠିକ ଠାକ କରୁଛୁ, ଆମର ସବୁ ଠିକ ଠାକ ଅଛି, ଆମେ ମରିବୁ ନାହିଁ। ମରିବେ, ନିଶ୍ଚିତ ମରିବେ। ଅକାଳରେ ମରିଯିବେ, ଅକାଳରେ ଝଡ଼ିଯିବେ। ଅନେକ ଲୋକମାନେ ଅକାଳରେ ଝଡି ଯାଇଛନ୍ତି। ସେଥିପାଇଁ ସେଇମାନେ ଯେହେତୁ ସେମାନେ କଣ କରନ୍ତି, ଏ ପ୍ରକାର ମନୋଭାବ ଧରନ୍ତି। ଆଉ 11 ପଦରେ ଲେଖାଯାଏ, ସେମାନେ ଭାବନ୍ତି, ଯୋଉ ପ୍ରକାର ପଦକ୍ଷେପ ନିଅନ୍ତି ଏ ଜଗତରେ, ସେମାନେ ଭାବନ୍ତି ଆମର ଏଇଟା ଚିରକାଳ ବାସ। ସେଥିପାଇଁ ତ ଭାଇ ଭାଇ ଝଗଡା କରନ୍ତି, ହଁ କି ନାହିଁ? ସେଥିପାଇଁ ତ ସମ୍ପତ୍ତି ପାଇଁ ବିଭେଦ ଆସେ, ବିଦ୍ରୋହ ଆସେ। ସେଥିପାଇଁ ତ ଧନରେ ବଢେଇବା ପାଇଁ ମନ ଦିଅନ୍ତି। ସେଥିପାଇଁ ତ ଧନ ବଢିଲେ ସେମାନେ ଆଉ ଈଶ୍ୱରଙ୍କୁ ଭୁଲି ଯାଆନ୍ତି। ଆମେ କାଲି ଗୋଟେ କଥା ଶୁଣୁଥିଲୁ, ଆମରି ପରି ଜଣଙ୍କର ଦି ଭାଇ, ଜଣେ ମାଙ୍କର ଦି ଭାଇ, ସେ ତାଙ୍କର ଘର ପ୍ରତିଷ୍ଠା କଲେ ନିଜର ସମ୍ପତ୍ତି ବିକି, ଅର୍ଥାତ୍ ବାପାଙ୍କର ଯୋଉ ଦି ଭାଇଙ୍କର ଭାଗ ଯୋଉ ହେଇଥିଲା, ସୀତାକାନ୍ତ କାମିନୀକାନ୍ତ ଦି ଭାଇ, ଯୋଉ ଭାଗ ହେଲା, ସେ ତାଙ୍କର ଭାଗକୁ ବିକିଲେ। ତାଙ୍କର ଅଧିକାର ଅଛି, ସେ ଚାକିରି କରିଥିଲେ, କରିଛନ୍ତି ଏବେ ବି। ଆଉ ବିକ୍ରି କଲେ, ବିକ୍ରି କରି ସେ ଘର ତିଆରି କଲେ। ଆଉ ଘର ତିଆରି କଲେ, ସମସ୍ତଙ୍କୁ ଡାକିଲେ। ତାଙ୍କର ଭାଇକୁ ସେଇଦିନ ଡାକିଲେ ଯେତେବେଳେ କି ତାଙ୍କର ଭାଇଙ୍କର ପୁଅ ସେ ତାଙ୍କୁ ଉତ୍ତର ଦେଲା ଯେ ବାବା ନାହାନ୍ତି, ସେ କାମକୁ ଯାଇଛନ୍ତି। ଆଉ ତାଙ୍କର ଆଉ ଜଣେ ମାଙ୍କର ପୁଅ ମାନଙ୍କୁ ମଧ୍ୟ ସେ ଡାକିଲେ, ସେଇଦିନ ଡାକିଲେ। ଆଉ ସେମାନେ ମଧ୍ୟ ଗଲେ ନାହିଁ। ଏ କଥା ଆମେ ଶୁଣିଲୁ। ଆଉ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦଉଥିଲି। ଆଉ ମୁଁ ଯାହା ଧନ୍ୟବାଦ ଦିଏ, ହଠାତ୍ ମୋ ପାଟିରୁ ବାହାରିଯାଏ ଭୁସଭାସ କିନା, ଆଉ ଲୋକ ତାକୁ ଓଲଟା ତୁଲଟା ରଙ୍ଗ ଦିଅନ୍ତି। ମୋ ପାଟିରୁ ବାହାରିଗଲା, ମା ବି ବସିଥିଲା। ମୁଁ କହିଲି, ଜମି ବିକି ସେ ଘର କରୁଛନ୍ତି, ମାତ୍ର ଆମେ ଯୀଶୁ ଯୀଶୁ ହେଇ ଜମି ଛାଡି ଆମେ ଘର କରିପାରୁଛୁ। ଇଏ କି ଆଶ୍ଚର୍ଯ୍ୟ କର୍ମ ନୁହେଁ କି ଆଶୀର୍ବାଦ ନୁହେଁ? ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦେବା କଥା। ଆଉ ଏ କଥା ସେମାନେ ଶୁଣିବା ଦରକାର। ଆଉ ମୁଁ କହୁଥିଲି, ତାଙ୍କର ଶ୍ୱଶୁର ଘରୁ ସବୁ ଆସେ। ତାଙ୍କର ଶ୍ୱଶୁର ଘର ଏଠି ପାଖରେ, ମୁଁ ଜାଣିଛି, କୁଶୁଳିଆ। ବହୁତ ସମ୍ପର୍କ ଆସେ। ମାତ୍ର ପ୍ରଭୁ ଗୌରବ ନିଅନ୍ତୁ, ମହିମା ନିଅନ୍ତୁ। ଘରୁ ନୁହେଁ କି ଶ୍ୱଶୁର ଘରୁ ନୁହେଁ। ପ୍ରଭୁ ଅନୁଗ୍ରହ କରିଛନ୍ତି, ସେ ଗୋଟେ ଘର କରିଛନ୍ତି, ଆମକୁ ଦିଟା ତିନିଟା ଘର କରିବାକୁ ଦଉଛନ୍ତି। ଏ କି ଅନୁଗ୍ରହ! କିନ୍ତୁ ଆମର ଇଚ୍ଛା ନଥିଲା। ଏ ହଉଛି ସାକ୍ଷ୍ୟ। ସେଥିପାଇଁ ସେଇ ଲୋକମାନେ ଭାବନ୍ତି ଏଠି ଘର ସବୁ, ଆମର ଏଠି ଘର ନାହିଁ। କାଲି ଜଣେ ଏଠି ଆସିଥିଲେ, +2 କରିଛନ୍ତି, କମ୍ପିଟେଟିଭ ଦଉଛନ୍ତି। ଆଉ ସେ ଏଫଏମ ରେ, ସେ ଏଫଏମ କଲେଜରେ ସେ କହୁଛନ୍ତି। ସେ ଏଠିକି ଆସିଲେ, କହିଲେ ଟିକେ କଥା ହବୁ। ସେ ୱାର୍ଲଡ ୱାର ବିଷୟରେ କଥା ହବା ପାଇଁ ଆସିଲେ। ତାପରେ ଏ ପ୍ରକାର କଥା ହଉ ହଉ ସେ କହିଲେ, ମୁଁ ଆପଣଙ୍କର ଶିକ୍ଷା ଶୁଣିଛି, ସେଇଠୁ ବହି। ମୁଁ କହିଲି, ମୋର ଟେଷ୍ଟ ନା, ଆପଣ ବହି ଲେଖିଛନ୍ତି? ସେଇଠୁ କହି ତାକୁ ଦେଲି। ସେ ସାଙ୍ଗେ ସାଙ୍ଗେ ଉଠେଇ ଗଲା, ପାଠ ପଢୁଆ ପିଲା। କହିଲା, ତାହେଲେ ମୁଁ ଯାଉଛି। ଅର୍ଥାତ୍ ସେ ଯାଇକି ପଢିବ। ଆଜି ବି ଦିଥର ରାଉଣ୍ଡ ମାରି ସାରିଲାଣି। ଅର୍ଥାତ୍ କୋଉଠି କେମିତି ଶୁଣିଛି। ଏ ଲକଡାଉନ ସମୟରେ ମଧ୍ୟ ସୁସମାଚାର ପ୍ରଚାର ହେବ ବ୍ୟକ୍ତିଗତ ଭାବରେ। ଇଚ୍ଛା ଥିଲା ଯେ ମୁଁ ଆଉ କୋଉଠିକି ଯିବି ନାହିଁ, ଆଉ ଯିବି ବି ନାହିଁ, ଯିବି ବି ନାହିଁ, କୋଉ ମଣ୍ଡଳୀକୁ ବି ଯିବି ନାହିଁ, କୋଉଠିକି ଏଠି ଯୋଉ ଦିଟା ମଣ୍ଡଳୀ ଯାଏ ସେଠିକି ବି ଯିବି ନାହିଁ। ପ୍ରଭୁ ବନ୍ଦ କରିଛନ୍ତି ମାନେ ବନ୍ଦ କରିଛନ୍ତି। ଯଦି ଡାକିବେ ସେମାନେ ଯାଇପାରେ, ବାକ୍ୟ ଦେବାକୁ ଯିବି, ଯାଇପାରେ କଣ, ନିଶ୍ଚିତ ଯିବି। ଆଉ ମୋର ପ୍ରାର୍ଥନା, ପ୍ରଭୁ ସୁସମାଚାର ପ୍ରଚାରିତ ହବ। ଆଉ ପ୍ରଭୁଙ୍କ ନାମରେ ଧନ୍ୟବାଦ, କାଲି ତାହା ହେଇଗଲା। ହୁଏତ ସେ ଏଇଠି ଆସି କହିଲେ, ଆପଣ ଏଇଠି ରହିବେ ନା? ମୁଁ କହିଲି, ହଁ, ଏଇଠି ରହିବି। ନା, ତାହେଲେ ଆପଣ ଆପଣଙ୍କର ପଡ଼ିଶା ହେବେ। ଆଉ ମୁଁ କହିଲି, ହଁ, ପଡ଼ିଶା ହେବେ, ଆଉ କଣ ଅସୁବିଧା? ପ୍ରଭୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ଆମର ଏହା ଚିରକାଳ ବାସ ନୁହେଁ, ଏହାକୁ ଛାଡ଼ିଯିବୁ।
ମାତ୍ର ଯେତେ ଦିନ ରହିବୁ, ଯୀଶୁଙ୍କର ନାମ ଉଚ୍ଚୀକୃତ କରିବୁ, ମହିମାନ୍ବିତ କରିବୁ, ପ୍ରଶଂସିତ କରିବୁ, ଜଗତରେ କିଛି ଗୋଟେ ଫରକ ବିଷୟ ଦେଖେଇ ଦେଇଯିବୁ ଆମେ ଯୀଶୁଙ୍କର ଶିଷ୍ୟ ବୋଲି। ତେବେ ନଚେତ ବିଷୟ ଅସାଧ୍ୟ ହେଇଯିବ, ଅସାଧ୍ୟ ହେଇଯିବ, ହେବ ନାହିଁ ଠିକ ଠାକ। ସେଥିପାଇଁ ଲେଖାଯାଉଛି, ଆଉ ସେମାନେ କଣ କରନ୍ତି? ସେମାନଙ୍କର ଆନ୍ତରିକ ବିଚାର ହଉଛି ସେମାନେ ସଦାକାଳ ଏଠି ରହିବେ। ଆଉ କଣ 11 ପର୍ବ 11 ପଦ ଶେଷାଂଶରେ ଲେଖାଯାଏ, ସେମାନେ ଆପଣା ଆପଣା ନାମାନୁସାରେ ଆପଣା ଆପଣା ଭୂମିର ନାମ ରଖନ୍ତି। ସେଥିପାଇଁ ଦେଖିବେ ଯେତେ, ମୁଁ ଓଡ଼ିଶା କଥା କହୁଛି, ଭାରତରେ ବି ଏଟା ହଉଛି ମଧୁସୂଦନ ନଗର, ସେଟା ହଉଛି ଗୋପବନ୍ଧୁ ଛକ, ସେଟା ହଉଛି ଗାନ୍ଧୀ ମାର୍ଗ, ମହାତ୍ମା ଗାନ୍ଧୀ ମାର୍ଗ। ଏଇ ପ୍ରକାର ସବୁ ଦିଆଯାଇଛି, ଲୋକମାନେ ଦେଇଛନ୍ତି। କିନ୍ତୁ ଆଜିର ଲୋକମାନେ, ସେତେବେଳେ ଲୋକମାନେ ନିଜ କଥାକୁ ହୁଏତ ସେମାନେ ତାଙ୍କର ସେ ମହାପୁରୁଷ ମାନେ ସେମାନେ ଚାହୁଁନଥିଲେ ତାଙ୍କର ମାର୍ଗରେ ରହିବୁ ରୁହ କରାଯାଉ ବୋଲି, କିନ୍ତୁ ଲୋକମାନେ, ତେଲିଆ ଲୋକମାନେ, ତେଲିଆ ଲୋକମାନେ ସେମାନେ ଏ ପ୍ରକାର କରିଦେଇଛନ୍ତି। କିନ୍ତୁ ଲୋକ ଆଜି ଚାହାନ୍ତି ମୋ ନାମରେ ରହିବ। ସେଥିପାଇଁ ଲୋକମାନେ ପୁଅ ଚାହାନ୍ତି, ହଁ କି ନାହିଁ? ମୋ ବଂଶ କିଏ ରକ୍ଷା କରିବ? ପୁଅ ଚାହାନ୍ତି, ହଁ କି ନାହିଁ? ବଂଶ ରକ୍ଷା କରିବା ପାଇଁ ପୁଅ, ଈଶ୍ୱରଙ୍କ ବଂଶ ରକ୍ଷା କରିବା ପାଇଁ ସେ ପୁଅ ହଉ ବା ଝିଅ ହଉ ବା ନ ହଉ, ଚିନ୍ତା କରିବାର ନାହିଁ। ଈଶ୍ୱରଙ୍କର ମାର୍ଗ ଯଦି ସଠିକ ଭାବରେ ଯଦି ମଣିଷ ନବ, ଆନ୍ତରିକ ବିଚାର କରିବ, ତା ପାଇଁ ପୃଥିବୀରେ କିଛି ଅସାଧ୍ୟ ବିଷୟ ନାହିଁ। ଯେତିକିରେ ଅଛି ସେତିକିରେ ଯଦି ସନ୍ତୁଷ୍ଟ ହବ, ଅସାଧ୍ୟ ବିଷୟ କିଛି ନାହିଁ। ମାତ୍ର ଯାହା ଅଛି ତାକୁ ଯେନ ତେନ ପ୍ରକାରରେ ଯଦି ବଢେଇବାକୁ ଚାହିଁବ, ଧନ ବଢେଇବ, ମାନ ବଢେଇବ, ଯଶ ବଢେଇବ, ଭୁଲ ଭାଲ ଉପାୟରେ ସବୁ ବିଷୟ କରିବ, ତେବେ ତା ପ୍ରତି ଅସାଧ୍ୟ। ପ୍ରଭୁ ଆମକୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ପୃଥିବୀରେ ଅସାଧ୍ୟ ବିଷୟ ହେଇଯିବ ଯଦି ଖ୍ରୀଷ୍ଟ ବିଶ୍ୱାସୀ, ଖ୍ରୀଷ୍ଟ ଧର୍ମାବଲମ୍ବୀ ଯୋଉମାନେ ଖ୍ରୀଷ୍ଟଙ୍କୁ ପରିତ୍ୟାଗ କରି ଆଉ ଅନ୍ୟମାନଙ୍କ ପରି ଅନ୍ୟ ବିଷୟରେ ଯଦି ମନ ଦେବେ ଆଉ ବୃଦ୍ଧି ସାଧନ ହେବେ, ଯଦି ଖ୍ରୀଷ୍ଟରେ ନ ବଢିବାକୁ ଚାହିଁବେ, ତେବେ ପୃଥିବୀରେ ଏ କୋରହ ସନ୍ତାନ ମାନେ ଯେ ପ୍ରକାର ଗାଇଲେ ଯୀଶୁଙ୍କ ଆସିବା ପୂର୍ବରୁ, ଯୀଶୁଙ୍କ ଆସିବା ପରେ ତାହା ସାଧିତ ହେବ। ପୃଥିବୀରେ ଅସାଧ୍ୟ ବିଷୟ ତାହା ପ୍ରଚଳିତ ହେବ ଖ୍ରୀଷ୍ଟୀୟ ଜୀବନରେ, ଖ୍ରୀଷ୍ଟୀୟ ମଣ୍ଡଳୀରେ, ଖ୍ରୀଷ୍ଟୀୟ ପରିବାରରେ, ଖ୍ରୀଷ୍ଟୀୟ ସମାଜରେ। ତେଣୁକରି ଏହା ଆମକୁ ଗୋଟେ ସତର୍କ ଘଣ୍ଟି ଶୁଣା ଏଇ ବାକ୍ୟ ଯେ ଆମେ ପୃଥିବୀରେ ସମସ୍ତ ସାଧ୍ୟ ଯୀଶୁଙ୍କ ନାମରେ। ସେଥିପାଇଁ ଆସୁ ଆମେ ଅନୁଗମନ କରିବା ଯୀଶୁଙ୍କର ପଥ, କାରଣ ସେ ପଥ, ସତ୍ୟ ଓ ଜୀବନ। ଆସୁ ଆମେ ଏଇ ସମୟରେ ସେଇ ପଥ ଅନୁଗମନ କରିବା, ସେଇ ସତ୍ୟତାରେ ଚାଲିବା, ସେଇ ଜୀବନକୁ ନିଜ ଜୀବନରେ ପ୍ରକାଶ କରି ପ୍ରବେଶ କରାଇ ଆମେ ଅନ୍ୟମାନଙ୍କୁ ଅନନ୍ତ ଜୀବନର ଅଧିକାରୀ କରାଇବା। ଅସାଧ୍ୟ ବିଷୟ କିଛି ନାହିଁ ବୋଲି ଏହା ପ୍ରମାଣିତ କରିବା, ତାହା ହିଁ ହେବ ପ୍ରକୃତ ବିଶ୍ୱାସୀର ଚିହ୍ନ। ପ୍ରଭୁ ଏହି ଚିନ୍ତାରେ ଆମ ସମସ୍ତଙ୍କୁ।